ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଦେଖନ୍ତୁ, ଆଜି ଷ୍ଟାର୍ଟ ହେଇଯାଇଛି, ରବିବାର ହେଇଯାଇଛି, 16 ଅକ୍ଟୋବର। ତାହେଲେ ଦେଖନ୍ତୁ ସକାଳୁ କ'ଣ ସବୁ କାମ ଚାଲିଛି।
ଦେଖନ୍ତୁ, ଆଜି ରବିବାର ଆଉ ମୋତେ ମଧ୍ୟ ଟିକେ ଫ୍ରି ଅଛି। ତ ଖରା ବି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ପାମ୍ପଡ଼ ପୁରା ପକେଟଟା ଥିଲା, ଥଣ୍ଡାକୁ କେମିତି ସେ ଫିଫ୍ଟି ମାରିଲା ଭଳି ହେଇଯାଇଛି। ସେ ସବୁକୁ କାଢ଼ିକି ଶୁଖଉଛି। ଏସବୁ ସବୁ ଦେଖୁଥିବେ। ବୁଟ ଏସବୁ ଟିକେ ଟିକେ ଶୁଖେଇଦେବେ। ଏଇଟା ହେଉଛି ଚଣା ଡାଲିଟା, ଏଇଟା ହେଉଛି ପାନ ମଧୁରୀ। କେମିତି ପୁରା ମାନେ ପାନ ମଧୁରୀ ଏତେ ୟୁଜ୍ ହେଉନି ତ, ଦେଖୁଛନ୍ତି କେମିତି ଟିକେ ପୋକ ଲାଗିଗଲାଣି ପୁରା। ଏସବୁ ଯାକୁ କୁଲାରେ ପାଛୁଡ଼ିକି ଏସବୁ ଯାକ ପୁଣି ଶୁଖେଇବି। ଏଇଟା ରହିଗଲା ଜିରା। ତ ଏଇଟା ରହିଗଲା ସବୁ ପ୍ରକାରର ପାମ୍ପଡ଼ ଆଉ ଛାଣିବାର ସବୁ ଯାକ ଦେଖିପାରୁଥିବେ, ସବୁ ଭେରାଇଟିର ଚିପ୍ସ ପାମ୍ପଡ଼ ସବୁ କୁଲାରେ ଶୁଖେଇ ଦେଉଛି। ସେଟା ବି ଆମର ଯେଉଁ ଫ୍ରଣ୍ଟ ଟିଣ ଅଛି ସେ ଉପରେ ରଖିଥିଲି। ବାକି ସବୁ ଏଇଟା ବି ଏଇଠି ପାମ୍ପଡ଼ ଶୁଖୁଛି। ଏଇଥିରେ ଅଲଗା, ଏଇଥିରେ ଅଲଗା ଜିନିଷ ଶୁଖୁଛି। ସବୁ ବାହାରେ ଏସବୁ ଯାକ ପାଛୁଡ଼ିକି ଶୁଖେଇଲେ। ଏସବୁ ଦେଖିପାରୁଛନ୍ତି, ମୁଗ ଡାଲି, ଚଣା ଡାଲି, ଜିରା, ପାନମଧୁରୀ, ରୋଜାନା ବଢ଼ି, ସେପଟେ ରହିଲା ବୁଟ ଚଣା, ଏସବୁ ଯାକ ଶୁଖେଇଛି ତଳେ। ଏଇ ଆସିକି ଅଛି ଗାଈ, ତ ଦେଇଦେବା ଖାଇବା, ରଖିଦେଇଛି। କେତେ ଭୋକରେ ଥିଲା, ସାଙ୍ଗେ ସାଙ୍ଗେ ଦେବା, ସାଙ୍ଗେ ସାଙ୍ଗେ ଖାଇଦେଲା। ଜଷ୍ଟ ଟିକେ ମୁଁ ମାନେ ଗୋଟେ ସେକେଣ୍ଡ ପାଇଁ ଘର ଭିତରକୁ ଯାଇଛି କି ନାହିଁ, ଏତେ ଜୋରରେ ମାନେ ସାଉଣ୍ଡ କରିକି ଢାଳିଲା, ସାଙ୍ଗେ ସାଙ୍ଗେ ଢାଳିଦେଲା ଗାଈଟା। ପିଇଛି କି ନାହିଁ, ପିଉଛି ବୋଲିକି ମୁଁ ଗଲି ଭିତରକୁ ଜଷ୍ଟ ଟିକେ, ସେଥିପାଇଁ ମୁଁ ଠିଆ ହେଇକି ସବୁବେଳେ ଦେଇଥାଏ। ଦେଖିଦିଅନ୍ତୁ, ଦେଖୁଛନ୍ତି, ପକେଇବା ପରେ ତଳକୁ ଗୋଟେଇକି ଖାଉଛି କେମିତି। କିଛି କିଛି ଗାଈଙ୍କର ଏମିତି ଅଭ୍ୟାସ ଥାଏ ନା, ଢାଳି ଦିଅନ୍ତି। ସେ ଆଜି ଢାଳି ପାରିନଥାନ୍ତା ଯଦି ମୁଁ ପାଖରେ ରହିଥାନ୍ତି। ବହୁତ ଜୋରରେ ଖରା ହେଉଛି ବୋଲିକି ଜଷ୍ଟ ଟିକିଏ ଗଲି କି ନାହିଁ ଘରକୁ, 1 ସେକେଣ୍ଡ ଭିତରେ ଇଏ ଢାଳିଦେଲା ସାଙ୍ଗେ ସାଙ୍ଗେ, ପଛକୁ ଫେରୁ ଫେରୁ ଦେଖିଲା ବେଳକୁ। କିନ୍ତୁ ଏବେ ଖାଉଛି। ଆଉ ଆଜି ମୁଁ କ'ଣ ବନଉଛି ଦେଖନ୍ତୁ। ମୋ ପୁଅର ଇଚ୍ଛା ନଥିବା ଭେଜିଟେବୁଲ୍। ସେମିତିରେ ତ ସିଏ କୌଣସି ପରିବା ବି ଖାଇବାକୁ ପସନ୍ଦ କରେ ନାହିଁ, କିନ୍ତୁ ଏଇଟା ଦେଖିପାରୁଛନ୍ତି, ମଞ୍ଜି ଗୁଡ଼ିକ ସବୁ କାଢ଼ି କାଢ଼ିକି ରାନ୍ଧିବାକୁ ପଡ଼େ, କାହିଁକିନା ସେ ମଞ୍ଜି ଯାକ ଥିଲେ ଆହୁରି ଖାଇବାକୁ ନାଟ କରିବ, ଦେଖେଇବ ସବୁ। ଏ ଦେଖୁଛନ୍ତି, ସବୁ ଯାକର ମଞ୍ଜି କାଢ଼ିକି ମୁଁ ପକେଇଛି ପାଣିରେ। ଏଇଟାକୁ କେବଳ ସିମ୍ପଲ୍ ଖାଲି ଫ୍ରାଏ କରିବି କଲରାଟାକୁ। ଆକୁ ଆଜି ଇଚ୍ଛା ନଥିବା ପରିବା ଖୁଆଇବାକୁ ପଡ଼ିବ, କାହିଁକିନା ବେଶୀ ମିଠା ଖାଲି ଖାଉଛି। ଆଗରେ ମିଠା ଖାଉନଥିଲା, କିନ୍ତୁ ବର୍ତ୍ତମାନ ମିଠା ବି ତାର ଚାଲିଛି। ଏଇଠି ହେଇଯାଇଛି ଲେମ୍ବୁ ଚାରୁ ଆଉ ବାଇଗଣ ପୋଡ଼ିକି ବାଇଗଣ ଚଟଣି ବନେଇବି। ଖାଲି ପିଆଜ କଞ୍ଚା ଲଙ୍କା ପକେଇକି ଦଳି ଦେଇକି ଖାଇବା। ଆଉ ଖାଇବୁ? ଖାଲି କାକୁଡ଼ି ଇଏ ଖାଉନୁ, ରାଗ ଗୁଣ୍ଡ ଲୁଣ ପକେଇକିନା ଖାଲି ଖାଉଛୁ ସବୁବେଳେ। ଖରା କମି ଆସିଲାଣି, କାଢ଼ିଦେବା ସବୁ।
ଏଇଠି ଆପଣ ଦେଖିପାରୁଥିବେ କି ସନ୍ଧ୍ୟା ହେଇ ଆସିଲାଣି, ଆଉ ମୁଁ ଯେଉଁଠି ତଳେ ଶୁଖେଇଛି ଜିନିଷ ଯାକ, ତ ସେଇଠି ଆଉ ଖରା ଏତେଟା ପଡ଼ୁନି, ତ ସେଇଥିପାଇଁ ଟେକି ଦେଉଛି। ଆଉ ଯେଉଁଥିରେ ମୁଁ ହ୍ୱାଇଟ୍ ପେପର୍ ଗୋଟେ ଧରିଛି, ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଏପି ନୁଡ଼ଲ୍ସ ଯେଉଁ ପକେଟ୍ ଆସିଥାଏ, ସେଥିରେ ଥିବା ଯେଉଁ ହ୍ୱାଇଟ୍ ପେପର୍ ଗୋଟେ ଥାଏ ନା, ସେଇ ପେପର୍କୁ ମୁଁ ପ୍ରାୟ ରଖିଥାଏ, ମାନେ କେତେବେଳେ ବି କେଉଁ ଗୋଟେ କାମରେ ୟୁଜ୍ ହେବ ବୋଲିକି। ତ ପ୍ରାୟ ମୋର ଏଇଭଳିଆ କାମ ଯାକ କେଉଁଠି ନା କେଉଁଠି ମାଇଣ୍ଡରେ ରହିଥାଏ କି କିଛି ବି ଗୋଟେ ମାନେ ଜିନିଷ ୟୁଜଲେସ୍ କେବେ ନଥାଏ, ତା'ର କିଛି ନା କିଛି କାମ ରହିଥାଏ, କେବେ ବି ତା'ର କାମ ଲାଗିଥାଏ। ତ ଆପଣ ଏଇଥିରୁ ଆପଣ ଜାଣିପାରୁଥିବେ କି ମୁଁ କେତେ ମାତ୍ରାରେ ଭାବିଥାଏ ଗୋଟେ ଜିନିଷ ପଛରେ, ମାନେ ତା'ର ୟୁଜ୍ କରିବା ପଛରେ। ମୁଁ ଜାଣେ ଏଇଟା ଗୋଟେ ସିମ୍ପଲ୍ ଥଟ୍ ହେଲେ ମଧ୍ୟ ଆପଣଙ୍କ ମନ ମଧ୍ୟରେ ମଧ୍ୟ କିଛି ଜଣଙ୍କର ଏଭଳି କିଛି ଜିନିଷ ପ୍ରତି ମାନେ ଥଟ୍ ପ୍ରୋସିଜର୍ ଯେଉଁଟାକି ସେଇଟା ରହିଥାଏ, ନିଶ୍ଚିତ ଥିବ। ନିଶ୍ଚିତ ଜଣେଇବେ ବି ମୋତେ ଏଇଟା, କାହାର କେଉଁ ଜିନିଷ ପ୍ରତି ଏଭଳି ଭାବିକି ରଖିଥାନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ କି ମୋତେ କେତେ ମାନେ ସହଜ ହେଇଯାଉଛି କି ତଳରୁ ଜିନିଷ ଗୁଡ଼ିକୁ ଟେକିକି ପୁଣି ଥରେ ସେ ପଲିଥିନ୍ ଭିତରେ ଭରିବା ପାଇଁ। ତ ମାନେ ଯେଉଁଟାକି ଫ୍ଲୋର୍ ସାଙ୍ଗରେ ପୁରା 1 ଇଞ୍ଚ, ମାନେ ଗୋଟେ mm ମଧ୍ୟ ଛାଡ଼ୁନି ତଳକୁ। ତ ଆପଣ ଜାଣିପାରୁଥିବେ କି କେତେ ସହଜ ହେଇପାରୁଥିବ ପେପର୍ ସହକାରେ ଟେକିକି ଜିନିଷ ଗୁଡ଼ିକୁ ମୁଁ ରଖିପାରୁଛି।
ମୋର ପାର୍ସଲ ଅଛି।
କାଟିବା ଏଇଟା।
ଅନଲାଇନ୍ରେ ମୋ ସାନ ପୁଅ ଅର୍ଡ଼ର କରିଥିଲା ତା ପାଇଁ ଚପଲ ହଳେ, ତ ସେଇଟା ଆସିଯାଇଛି। ଆପଣ ତା ମନ ମଧ୍ୟର ଯେଉଁ ଗୀତଟା ଗୁଣଗୁଣ ହେଇକିନା ଗାଇକି ସେ କାଢ଼ୁଛି, ଆପଣମାନେ ଜାଣିପାରୁଥିବେ ସେ କେତେ ଏକ୍ସାଇଟମେଣ୍ଟ ଅଛି ତା'ର ସେ ଜିନିଷ ପ୍ରତି।
Up up.
Size ହେଉଛି ନା ନାଇଁ?
ଏଇଟା ଲେଖା ହେଇଥିଲା 26 ଅକ୍ଟୋବର, ଏଇଟା ଆଇଲା 16 ଅକ୍ଟୋବର। ଆଙ୍କ ସର୍ଭିସ୍ କେତେ ଜଲ୍ଦି କାମ କରୁଛି, ଭଲ ସର୍ଭିସ୍।
ତାର ଅର୍ଡ଼ର କରିଥିବା ଜିନିଷଟି ଯଥେଷ୍ଟ ପୂର୍ବରୁ ପଳେଇ ଆସିଛି ବୋଲି ସେ କେତେ ଏକ୍ସାଇଟ୍ ହେଇକି, କେତେ ଖୁସି ହେଇକି ସେ ତାର ମାନେ ଫିଲିଙ୍ଗସଟା ସେୟାର କରୁଛି। ଆପଣ ଦେଖନ୍ତୁ ଭିଡ଼ିଓ ଦ୍ୱାରା, ଆପଣ ନିଜେ ବି ଫିଲ୍ କରିପାରିବେ କି କେତେ ଖୁସି ଅଛି ସିଏ।
ସାଇଜ୍ ହେଲା କି ଦେଖ ତ। ଚାଲିକିନା ଦେଖେ କେମିତି ଲାଗୁଛି। ଟିକେ ବଡ଼ ଅଛି ବୋଧେ ଲାଗୁଛି ପଛପଟେ ଟିକେ।
ଭୟଙ୍କର ସ୍ମୁଥ ଅଛି।
ହୁଁ।
ଭୟଙ୍କର ସ୍ମୁଥ ଅଛି।
ଭୟଙ୍କର ସ୍ମୁଥ, ବାह। ହେଲା।
इसी पहनते हम उड़ना चाहते हैं, उड़ेंगे।
ଚପଲ ପିନ୍ଧିକି ଉଡ଼ିବାକୁ ଇଚ୍ଛା ଲାଗିବ କି? କିଏ ସିନା ଚାଲିବାକୁ ଇଚ୍ଛା ଲାଗୁଛି ବୋଲି କହିବ, ବଢ଼ିଆ ଲାଗୁଛି ବୋଲିକି। ତୋତେ ଉଡ଼ିବା ପାଇଁ ଇଚ୍ଛା ଲାଗୁଛି।
ଏଇଟା ଭାଇ ବଢ଼ିଆ ଲାଗିବ। ଆମା, ତୁ ଗୋଟେ ଥର ଟ୍ରାଏ କରେ।
ତୋର ଚପଲ, ମୋତେ କ'ଣ ଟ୍ରାଏ କରିବା ପାଇଁ?
ଏ ଲେଡ଼ିସ୍ ମାନେ ବି ପିନ୍ଧୁଛନ୍ତି ଏଇଟା।
ଲେଡ଼ିଜ୍ ଜେଣ୍ଟସ୍ ପିନ୍ଧିବା ନାହିଁ।
ଏଇଟା ଲେଡ଼ିସ୍ ମାନେ ବି
ତୋର ସାଇଜ୍ର ନା ମୁଁ।
ପିନ୍ଧେ, ଗୋଟେ ଥର ପିନ୍ଧେ। ପୁରା ତୋତେ ଆରାମରେ ହବ।
ହୁଁ?
ତୋତେ ଆରାମରେ ହବ ଏଇଟା। ଏଇଟା ମୋ ପାଇଁ କିଣିଛି ସିନା, ତୋତେ ଆରାମରେ ହବ।
ଏଇଟା କ'ଣ ରେ? କେତେ ଓଜନ ଲାଗୁଛି ମୋ ପାଦରେ, ସେ ଯୋଉ ଇଏ ଶିଙ୍କୁଳି ଫିଙ୍କୁଳି ବାନ୍ଧିଦେଲା ଭଳିଆ ଲାଗୁଛି, ଏତେ ଓଜନ ଲାଗୁଛି ଚପଲଟା।
ସ୍ପୋର୍ଟସର।
ମୋ ପୁଅ ମୋତେ ତା ଚପଲଟି ପିନ୍ଧିକି ଦେଖିବା ପାଇଁ କହିଲା ବେଳକୁ ମୋତେ ଗୋଟେ ଅଜୀବ ଫିଲିଙ୍ଗସ୍, ଯେଉଁଟାକି ଇମୋସନ୍ ଆଉ ହ୍ୟାପି ଫିଲିଙ୍ଗସ୍ ଆସିଥିଲା ମୋ ମନକୁ।
କେତେ ଛୋଟ ଲାଗୁଛି ସେ ମାନେ ଇଏଟା।
ପ୍ରତ୍ୟେକ ପିଲାମାନେ ଛୋଟ ଛୁଆ ଥିଲାବେଳେ ନିଜ ପ୍ୟାରେଣ୍ଟସ୍ ମାନଙ୍କର ଚପଲ ପିନ୍ଧିକି ଚାଲିବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। କିନ୍ତୁ ଆଜି ଗୋଟେ ଏଭଳି ଦିନ ଆସିଯାଇଛି ଆଉ ତାର ବଡ଼ିର ଯେଉଁ ସେପ୍ଟା ଆଉ ତାର ପାଦର ଯେଉଁ ସାଇଜଟା ଚେଞ୍ଜ ହେଇଯାଇଛି, ଆଉ ତାର ଚପଲଟି ଯେଉଁ ମୋତେ ପିନ୍ଧଉଛି ନା, ସେଇଟାକୁ ଦେଖିକି ମୋତେ ଗୋଟେ ଇମୋସନାଲି ଫିଲିଂ ଆଉ ହାପି ଫିଲିଂ ଆସିଛି।
ଆଉ ଗୋଟେ ପିନ୍ଧିନା। ଦୁଇଟା ପିନ୍ଧିବ ଚାଲ। ଜାଣିବି। ଆଉ ଗୋଟେ ଆଉ ଗୋଟେ ଦେ। ଆଉ ଗୋଟେ ଦେ, ପିନ୍ଧି ଦେଖିବି।
କେଉଁଠି ନା କେଉଁଠି ମୋ ମନ ଭିତରେ ଥିବା କେଉଁଠି ଗୋଟେ ମାନେ
ଭଲ ଲାଗୁନି? ଭଲ ଲାଗୁନି?
ଭଲ ସ୍ମୁଥ ଲାଗୁଛି।
ଅଛୁଆଁ ଅସ୍ପର୍ଶ ଟାଇପ୍ର ଗୋଟେ ଜିନିଷଟି ଯେଉଁଟାକି ଥିଲା, ଆଜି ସେଇଟାକୁ ଛୁଇଁ ଯାଇଥିଲା ଆଉ ବହୁତ ହିଁ ମୁଁ ଖୁସି ଫିଲ୍ କରିଥିଲି।
ମାତ୍ର ମୁଁ କଣ କରିବି ପିନ୍ଧିକି ନା, ତୁ ମତେ ପିନ୍ଧଉଛୁ ଏ ସାଇଜଟା।
ଆପଣ ଦେଖି ବି ପାରୁଥିବେ ମୋ ଭିତରୁ। ସେଥିପାଇଁ ମୁଁ କହିଥାଏ ଆପଣଙ୍କୁ ସବୁବେଳେ ମୋ ଭିଡ଼ିଓ ଦ୍ୱାରା କି କେଉଁଠି ନା କେଉଁଠି ମୁଁ ଏଇ ଯେଉଁ ସ୍ମୃତି ଗୁଡ଼ିକୁ ସାଉଁଟିବାକୁ ଚେଷ୍ଟା କରିଥାଏ ସବୁବେଳେ। ସେଇଟା ଆପଣ ଜାଣିପାରୁଥିବେ ବି ମୁଁ କେଉଁଟାକୁ ନେଇକି କହୁଛି।
କେତେ ଓଜନ ଓଜନ ଲାଗୁଛି ପୁରା ପାଦରେ।
ଆଉ ଆପଣ ମଧ୍ୟ ସେଇ ଫିଲିଙ୍ଗସଟାକୁ ଅନୁଭବ କରିପାରୁଥିବେ ନିଶ୍ଚିତ।
ସ୍ମୁଥ ଲାଗୁଛି, ମାତ୍ର କଣ ୱେଟ୍ କେତେ ଅଛି ଏଇ ଇଏର?
ଏଇଟା
ଭଲ ଲାଗୁଛି, ମାତ୍ର ମୋ ସାଇଜ୍ ଦେଖ ତ ଟିକେ। ମୋ ପାଦ ଦେଖା ବି ଯାଉନି, କେତେ ଭିତରକୁ ରହିଗଲା ଦେଖ।
It is like a nice moment, great moment for every mother.
ତୋର ଚପଲକୁ ମତେ ପିନ୍ଧଉଛୁ।
ଦିଲରୁ ଗୋଟେ କଥା ଆସୁଛି, नजर ना लगे हम दोनों माँ बेटे की प्यार के ऊपर।
ଭଲ ଲାଗୁଛି ଏଇଟା।
କଞ୍ଚା ଲଙ୍କା ଟିକିଏ ମନ୍ଥିବା। ଆ ଖାଇବା।
ୟା।
ବାଇଗଣ ଚଟଣି ରେଡି, ଆସ ଖାଇବା।
You.
ଆସିଗଲା ସିଲିଣ୍ଡର। ହେଲା। ଯେହେତୁ ଆଜି ଦ୍ୱିତୀୟ ସୋମବାର, ତ ପିଆଜ ରସୁଣ ସବୁ କିଛି ତ ବନ୍ଦ, ସେଥିପାଇଁ ସିମ୍ପଲ୍ ସାଧା ଭାତ, ଡାଲମା, ଆଉ ରହିଗଲା ଆମର ଏଠି ଫୁଲକୋବି, କଦଳୀ, ମାନେ କଞ୍ଚା କଦଳୀ ଆଉ ଛୋଟ ଗୋଟେ ଆଳୁ ମିକ୍ସିଂ ଭଜା, କମ୍ ତେଲ ପକେଇକି। ଆପଣମାନେ ସବୁ କ'ଣ ବନେଇକି ଖାଇଲେ ଆଜି ସେକେଣ୍ଡ ସୋମବାର କହିବେ। ଆପଣମାନେ କ'ଣ ସବୁ ଖାଇବାକୁ ପସନ୍ଦ କରିଥାନ୍ତି, କୁଆଡ଼େ ସବୁ ଦର୍ଶନ କରିବାକୁ ଗଲେ, କେଉଁ ମନ୍ଦିର କ'ଣ ସବୁ ନିଶ୍ଚିତ କହିବେ। ତାହେଲେ ରହୁଛି ମୁଁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସ୍ୱସ୍ଥବାନ ଥିବେ। ଆଜି ତ ଷ୍ଟାର୍ଟ ହେଇଯାଇଛି ସେକେଣ୍ଡ ସୋମବାର। ତାହେଲେ ଆଜିର ଦିନରେ ମୋର କମ୍ପ୍ଲିଟ୍ ହେଇଯାଇଛି 300 ସବସ୍କ୍ରାଇବର। ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ବର୍ତ୍ତମାନ ସୁଦ୍ଧା, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ଆଉ ଆଗାମୀ ଦିନକୁ ଆହୁରି ସପୋର୍ଟ ଆପଣମାନଙ୍କର ଦରକାର। ଏଇଟା ମୁଁ ଆଶା ଆଉ ଭରସା ଆପଣମାନଙ୍କ ଉପରେ ରଖିକି ମୋର ଏହି ଚ୍ୟାନେଲଟି ଷ୍ଟାର୍ଟ କରିଛି। ତ ମୁଁ ତ ଭାବୁଛି ଆପଣମାନେ ଗୋଟେ ନାରୀର ବ୍ୟାକ୍ ବୋନ୍ ହେଇକି ଯେଉଁ ସପୋର୍ଟ କରୁଛନ୍ତି, ସେଇଟା ଆଗାମୀ ଦିନରେ ବହୁତ ବଡ଼ ମାତ୍ରାରେ ମୋର ସହଯୋଗ କରିବେ ବୋଲିକିନା ଆଶା ଓ ବିଶ୍ୱାସ କରିକି ଆଗେଇ ଚାଲିଛି ଆପଣଙ୍କ ଭରସା ଆଉ ବିଶ୍ୱାସରେ। ତାହେଲେ ଚାଲନ୍ତୁ, ମୋର କଣ୍ଟେଣ୍ଟ ଗୁଡ଼ିକ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଉ କିଛି ସଜେସନ୍ ଯଦି ଆପଣଙ୍କ ଆଡ଼ରୁ ଯଦି କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତାହେଲେ ରହୁଛି। ଆହୁରି ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ପସନ୍ଦ ଲାଗିଲେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲିକି ମୋର ଆଶା ରଖିକି ରହୁଛି। ତାହେଲେ ଆଜିର କଣ୍ଟେଣ୍ଟକୁ ଆଜି କେମିତି କ'ଣ ଆପଣ ଫିଲ୍ କଲେ, ମୋର ଯେଉଁ ମାନେ ଫିଲ୍ଟି ଆପଣ ବୋଧେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଯାଉଛି। ତାହେଲେ ରହିଲି, ବାଏ।